ଯେ ଅନ୍ୟର ଅମଙ୍ଗଳ କାମନା କରେ, ଅନ୍ୟର ଅମଙ୍ଗଳ ହେଉ କି ନ ହେଉ, ପ୍ରଥମେ ନିଜର ହିଁ ଅମଙ୍ଗଳ ହୁଏ। ଯେ ଅନ୍ୟକୁ ପରିଶାନ କରେ, ନିଜେ ପରିଶାନ ହୁଏ। ଯେ ଅନ୍ୟକୁ ସମସ୍ୟାରେ ପକାଇବାକୁ ଚେଷ୍ଟା କରେ, ନିଜେ ସମସ୍ୟା ଭିତରେ ଛନ୍ଦି ହେଇ ପଡ଼େ। ଯେ ଅନ୍ୟର କ୍ଷତି କରେ, ନିଜର କ୍ଷତି ହୁଏ। ଯେ ଅନ୍ୟର ଭୋକିଲା ପେଟରେ ଲାତ ମାରିବାକୁ ଚେଷ୍ଟା କରେ, ସିଏ ନିଜେ ପ୍ରଥମେ ଭୋକରେ ହିଁ ଛଟପଟ ହୁଏ। ଯେମିତି ଦିଆସିଲ ଅନ୍ୟକୁ ଜଳେଇବା ପୂର୍ବରୁ ନିଜେ ଜଳିଯାଏ। ଯେ ଅନ୍ୟର ଧନ ସମ୍ପତ୍ତି ଲୁଣ୍ଠନ କରିବାକୁ ଚେଷ୍ଟା କରେ, ସେ ଜୀବନରେ କେବେ ବି ଧନ୍ୟବାଦର ଯୋଗ୍ୟ ହୋଇନଥାଏ। ଆମେ ପାଠଶାଠ ପଢ଼ି ଶିକ୍ଷିତ ହେଲା ପରେ ସେଇ ଶିକ୍ଷା ଆମ ଜୀବନ ନିର୍ବାହର ବାଟ ଦେଖାଏ। ଆମ ଭିତରେ ଯଦି ସଂସ୍କାର ଅଛି, ସଂସ୍କାରପୂର୍ଣ୍ଣ ଜୀବନ ଜିଉଛନ୍ତି, ସେଇ ସଂସ୍କାର ଆମ ଜୀବନ ନିର୍ମାଣର ବାଟ ଦେଖାଏ। ଜୀବନ ନିର୍ବାହ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି, ଜୀବନ ନିର୍ମାଣ ପାଇଁ ସଂସ୍କାରର ଆବଶ୍ୟକତା ରହିଛି। ଆମ ସମସ୍ତଙ୍କୁ ସରକାରୀ ଚାକିରି ଦରକାର, କିନ୍ତୁ ଆମେ ସରକାରୀ ସ୍କୁଲରେ ପଢ଼ିବାକୁ ନାରାଜ। ଆମ ସମସ୍ତଙ୍କୁ ବୁଢ଼ା ବାପା ମାଆଙ୍କ ପେନ୍ସନ୍ ଦରକାର, କିନ୍ତୁ ବୁଢ଼ା ବାପା ମାଆଙ୍କ ସେବା କରିବାକୁ ନାରାଜ। ଆମ ସମସ୍ତଙ୍କୁ ଶାନ୍ତି ଦରକାର, କିନ୍ତୁ ଆମେ ଚୁପ୍ ରହିବାକୁ ନାରାଜ। ପଇସା ଭଗବାନ ନୁହେଁ, କିନ୍ତୁ ଭଗବାନ ଠାରୁ କମ୍ ନୁହେଁ। ଆମ ସମସ୍ତଙ୍କୁ ପଇସା ଦରକାର, କିନ୍ତୁ ଆମେ ପରିଶ୍ରମ କରିବାକୁ ନାରାଜ। ଆମ ଘର ଦୁଆର ମୁହଁରେ ଗୋଟେ ସୁନ୍ଦର ଦାମିକିଆ କାର୍ଟିଏ ରହିଲେ ତାହା ଆମ ସମ୍ପତ୍ତିର ପ୍ରତୀକ। ଘର ଭିତରେ ଯଦି ଆମର ସଂସ୍କାର ଅଛି, ଆମେ ସଂସ୍କାରରେ ଅଛନ୍ତି, ତାହା ଆମ ସଂସ୍କୃତିର ପ୍ରତୀକ। ଆଜି ଆମ ପାଖରେ କାର୍ ଅଛି ସତ, କିନ୍ତୁ ସଂସ୍କାର ନାହିଁ। ଆଜି ତ ଆମ ପାଖରୁ ସବୁ ସଂସ୍କାର ଗାୟବ ହେଇଗଲାଣି, କେବଳ ଅନ୍ତିମ ସଂସ୍କାର ମନେ ଅଛି। ଆମେ ଜୀବନରେ ମଙ୍ଗଳରେ ରହିବା, କିନ୍ତୁ କାହାର ଅମଙ୍ଗଳ କରିକି ନୁହଁ। ଜୀବନରେ ଖୁସିରେ ରହିବା, କିନ୍ତୁ କାହାକୁ ଦୁଃଖ ଦେଇକି ନୁହଁ। ଜୀବନରେ ମନ ଖୋଲି ହସିବା, କିନ୍ତୁ କାହାକୁ କନ୍ଦେଇକି ନୁହଁ। ଆମେ ଯଦି କାହାକୁ ଦୁଃଖ ଦେବା, ଆମେ ଦୁଃଖ ପାଇବା। ଆମେ ଯଦି କାହାକୁ କଷ୍ଟ ଦେବା, ଆମେ କଷ୍ଟ ପାଇବା। ଆମେ ଯଦି କାହାକୁ ସମସ୍ୟାରେ ପକାଇବା, ଆମେ ସମସ୍ୟା ଭିତରେ ଛନ୍ଦି ହେଇଯିବା। କାରଣ ପ୍ରକୃତିର ନିୟମ ଇଏ, ଦୁନିଆକୁ ଆମେ ଯାହା ଦେବା ତାହା ହିଁ ପାଇବା। ଦିନ ଥିଲା ଆମ ଭାରତୀୟ ସଂସ୍କୃତିରେ, ଆମ ଚଳଣିରେ, ଆମ ସଂସ୍କାରରେ ଥିଲା, ଘର ଦୁଆର ମୁହଁରେ ଲେଖୁଥିଲେ ଅତିଥି ଦେବ ଭବ। ତାପରେ ଟିକେ ଆଗେଇଲେ, ଘର ଦୁଆର ମୁହଁରେ ଲେଖିଲେ ଶୁଭ ଲାଭ। ତାପରେ ସମୟ ଅନୁସାରେ ବଦଳିଲା ଜୀବନ, ବଦଳିଲା ଜୀବନ ଧାରା। ଘର ଦୁଆର ମୁହଁରେ ଲେଖିଲେ ସୁସ୍ୱାଗତମ। ତାପରେ ପାଠଶାଠ ପଢ଼ିଲେ, ଦିପାଦ ଆଗକୁ ବଢ଼ିଲେ, ଉଚ୍ଚଶିକ୍ଷିତ ହେଲେ, ଘର ଦୁଆର ମୁହଁରେ ଇଂଲିଶରେ ଲେଖିଲେ welcome. ଏବେ ଇଏ ଆମ ଚଳଣି, ଇଏ ଆମ ସଂସ୍କାର। ଘର ଦୁଆର ମୁହଁରେ ଲେଖୁଛନ୍ତି କୁକୁର ପ୍ରତି ସାବଧାନ। ଆମେ ଯେଉଁ ହାତରେ ମିଠା ବାଣ୍ଟିବା, ସେ ହାତକୁ ଯଦି ଚାଟିବା, ସେ ହାତ କେବେ ବି ପିତା ଲାଗିବନି। ଆମେ ମିଠାର ସ୍ୱାଦ ପାଇବା ହିଁ ପାଇବା। ଆମେ ଯେଉଁ ହାତରେ ଖଟା ବାଣ୍ଟିବା, ସେଇ ହାତକୁ ଯଦି ଚାଟିବା, ସେ ହାତ କେବେ ଲୁଣିଆ ଲାଗିବନି। ଆମେ ଖଟାର ସ୍ୱାଦ ପାଇବା ହିଁ ପାଇବା। ଦୁନିଆକୁ ଯଦି ଆମେ ସୁଖ ବାଣ୍ଟିବା, ସୁଖର ଟେଷ୍ଟ ପାଇବା। ଯଦି ଦୁଃଖ ବାଣ୍ଟିବା, ଦୁଃଖର ଟେଷ୍ଟ ପାଇବା। ଯଦି କାହା ଉପରେ ଆମେ ସେଣ୍ଟ ପକାଇବା, ଆମେ ସେଇ ସେଣ୍ଟର ବାସ୍ନା ପାଇବା ହିଁ ପାଇବା। ଯଦି କାହା ଉପରକୁ କାଦୁଅ ପକାଇବା, ଆମେ ପ୍ରଥମେ ହାତକୁ କାଦୁଅ କରିବା। ଯଦି ଆମେ ସୂର୍ଯ୍ୟଙ୍କ ଉପରକୁ ଧୂଳି ପକାଇବାକୁ ଚେଷ୍ଟା କରିବା, ସୂର୍ଯ୍ୟଙ୍କ ଉପରେ ତ ଧୂଳି ପଡ଼ିବନି, କିଛି ସମୟ ପରେ ଆମେ ନିଜେ ମଇଳା ହେବା। ତେଣୁ ଦୁନିଆକୁ ଆମେ ତାହା ଦେବା ଯାହା ଆମେ ଚାହୁଁଛନ୍ତି। ଦୁନିଆରେ ଏମିତି କୌଣସି ମହଲ ନାହିଁ ଯେଉଁ ମହଲରେ ଆମକୁ ସଂସ୍କାର ମିଳିପାରିବ। ସଂସ୍କାର କୌଣସି ମହଲରେ ମିଳେ ନା, ବରଂ ମାହୋଲରୁ ମିଳେ। ଯଦି ଆମ ଘରର ମାହୋଲ ଠିକ୍ ଅଛି, ପ୍ରତ୍ୟେକ ସଦସ୍ୟ ପବିତ୍ର ଏବଂ ନୈତିକ ଜୀବନଯାପନ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ଘର ଭିତରେ ସଂସ୍କାର ମିଳିବା ଆରମ୍ଭ ହୋଇଯାଏ। ଆମେ ରହୁଥିବା ଘର ପ୍ରଥମ ପାଠଶାଳା ପିଲାମାନଙ୍କ ପାଇଁ, ଯେଉଁଠି ଶିକ୍ଷା ଆଉ ସଂସ୍କାରର ମୂଳଦୁଆ ପଡ଼େ। ଯଦି 70 ବର୍ଷର ବୁଢ଼ା ମଉସାକୁ ପଚାରିବା, ମଉସା, ଜୀବନରେ କେତେଟା ଗଛ ଲଗେଇଛ? ବୁଢ଼ା କହିବ, 17ଟା ଗଛ ହାଣିଛି, ବରଂ 7ଟା ଗଛ ଲଗେଇନି। ଏ କଥା ସମସ୍ତଙ୍କ ପାଖରେ ଆଜି ପହଞ୍ଚିବା ଦରକାର। ଗଛ ଲଗାଅ, ଦେଶ ବଞ୍ଚାଅ। ରାସନ ସାମଗ୍ରୀ ଦୋକାନରୁ ମିଳିପାରିବ, ଗାଡ଼ି ସୋରୁମରୁ ମିଳିପାରିବ, ଶାଢ଼ୀ ବଜାରରୁ ମିଳିପାରିବ, କିନ୍ତୁ ସଂସ୍କାର କେଉଁଠୁ ମିଳିବ? ସଂସ୍କାର ପ୍ରଥମେ ଆମ ପରିବାରରୁ ମିଳିପାରିବ। ସ୍କୁଲ କଲେଜ ଦାୟିତ୍ୱରେ ଛାଡ଼ିଦେଲେ ହୁଏତ ପିଲାଟିଏ ଶିକ୍ଷିତ ହୋଇପାରିବ, କିନ୍ତୁ ସଂସ୍କାର ପ୍ରଥମେ ଆମ ପରିବାରରୁ ହିଁ ମିଳିବ। ଆମ ସମସ୍ତଙ୍କୁ ଛାଇ ଦରକାର, କିନ୍ତୁ ଆମେ ଗଛ ଲଗାଇବାକୁ ନାରାଜ। ଆଜି ଯୌଥ ପରିବାର ଭାଙ୍ଗି ଯାଉଛି, ସ୍ନେହ ସମ୍ପର୍କ ମଳିନ ପଡ଼ିଯାଉଛି। ବଡ଼ ବଡ଼ ଘର ତିଆରି ହେଉଛି, କିନ୍ତୁ ପରିବାର ଛୋଟ ହୋଇଯାଉଛି। ତମେ ମୋର, ମୁଁ ତମର, ଆମ ପିଲା ଛୁଆ ଆମ ସଂସାର, ଇଏ ହେଉଛି ଆଜିର ପରିବାର। ଆମ ସମସ୍ତଙ୍କୁ ଛାଇ ଦରକାର, ଆମେ ଗଛ ଲଗାଇବାକୁ ନାରାଜ। ଆମ ସମସ୍ତଙ୍କୁ ଖାଦ୍ୟ ଦରକାର, ରାତି ପାଇଲେ ଖାଦ୍ୟ ନହେଲେ ଆମେ ବଞ୍ଚିପାରିବାନି, କିନ୍ତୁ ଆମେ ଚାଷ କରିବାକୁ ନାରାଜ। ଆମ ସମସ୍ତଙ୍କୁ କ୍ଷୀର ଦରକାର, ଆମେ ଗୋପାଳନ କରିବାକୁ ନାରାଜ। ସହରରେ ଯିଏ ଯେତେଟା କୁକୁର ପାଳିଲା, ଗର୍ବରେ ଛାତି ଫୁଲେଇ ବାଟ ଚାଲୁଛି। ଆମ ସମସ୍ତଙ୍କୁ ସ୍ତ୍ରୀ ଦରକାର, ମାଉସୀ ଦରକାର, ପିଇସି ଦରକାର, ଖୁଡ଼ି ଦରକାର, ଭଉଣୀ ଦରକାର, କିନ୍ତୁ ଆମେ ଝିଅ ଜନ୍ମ କରିବାକୁ ନାରାଜ। ଏବେ ଅବଶ୍ୟ ଧାରା ବଦଳୁଛି। ଆଜି ଦାଦା ଖୁଡ଼ି ସହିତ ସମ୍ପର୍କ ନାହିଁ, ଭାଇ ସହିତ ଭାଇର ପଡ଼ୁନି, ପଡ଼ିଶା ଘର ସହିତ ଆମର କଣ୍ଟାକ୍ଟ ଅଛି କିନ୍ତୁ କନେକ୍ସନ୍ ନାହିଁ। ବାପାଟିଏ ଆଜି ତା ଶତ୍ରୁ ପାଇଁ ଯେତିକି ଦୁଃଖ ପାଉନି, ତା ପୁଅ ପାଇଁ ତାଠାରୁ ଅଧିକ ଦୁଃଖ ପାଉଛି। ଶତ୍ରୁ ତ ବେଳେବେଳେ ଦୁଃଖ ଦେଉଛି, ପୁଅ କିନ୍ତୁ ରାତି ପାହିଲେ ଦୁଃଖ ଦେଉଛି। ଭାଇଟିଏ ତା ନିଜ ଶଳାକୁ ଯେତିକି ନିଜର ଭାବୁଛି, ନିଜ ଭାଇକୁ ସେତିକି ନିଜର ଭାବିପାରୁନି। ଆଜି ମାଆର ଭ୍ୟାଲୁ କମିଯାଉଛି, ପତ୍ନୀର ଚାହିଦା ବଢ଼ିଯାଇଛି। ମା ଜୀବନ, ପତ୍ନୀ ଜୀବନ ସାଥୀ, ଏ କଥାକୁ ମଣିଷ ଭୁଲି ଯାଉଛି।
ଜୀବନ ଆମର, ଦାୟିତ୍ୱ ଆମର।